ଗରମ ମସଲା ବ୍ୟବସାୟୀ ନାଁରେ ଗଞ୍ଜେଇ ବ୍ୟବସାୟ, ମାଫିଆ ଗିରଫ ସହ ବିପୁଳ ମାତ୍ରାରେ ଗଞ୍ଜେଇ ଜବତ। ଗରମ ମସଲା ବ୍ୟବସାୟ ଆଳରେ ଚାଲିଥିଲା ଗଞ୍ଜେଇ ବ୍ୟବସାୟ। ଭଡ଼ା ଘରେ ଜିଲ୍ଲାରୁ ଜିଲ୍ଲା ହେଉଥିଲା ଗଞ୍ଜେଇ ବେପାର। ଖବର ପାଇ ମାଡ଼ି ବସିଲା ପୋଲିସ। ଜଣେ ବ୍ୟବସାୟୀଙ୍କ ସହ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ସମ୍ବଲପୁର ଅଞ୍ଚଳରେ। ସୂଚନା ପାଇ ପୋଲିସ ଏକ ଭଡ଼ା ଘରେ ଚଢ଼ାଉ କରି 112 କେଜି ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସହଦେବଖୁଣ୍ଟା ଥାନା ବେଗୁନିଆ ଅଞ୍ଚଳର ମହେଶ୍ୱର ଦାସ। ସେ ସମ୍ବଲପୁରର ଏକ ଭଡ଼ା ଘରେ ଗରମ ମସଲା ବ୍ୟବସାୟୀ ନାଁରେ ଗଞ୍ଜେଇ କାରବାର କରୁଥିଲେ। ଏକଥା ଜଣାପଡ଼ିବା ପରେ ଶିଳ୍ପାଞ୍ଚଳ ଥାନା ପୋଲିସ ଚଢ଼ାଉ କରି ଏହି ଗଞ୍ଜେଇ ଜବତ କରିଛି। ହେଲେ ଗଞ୍ଜେଇ କେଉଁଠାରୁ ଆସୁଥିଲା, କିଏ ଯୋଗାଉଥିଲା, ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି, ଏ ନେଇ ଅଭିଯୁକ୍ତକୁ ପଚରାଉଚରା କରିବା ସହ ପୋଲିସ ଅଧିକ ତଦନ୍ତ କରୁଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।